ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ଆଉ ଜଣେ ଦଲାଲ ସୀତାରାମକୁ ଗିରଫ କଲା ସିବିଆଇ। ବ୍ରହ୍ମପୁରରୁ ସୀତାରାମକୁ ଗିରଫ କରିଛି ସିବିଆଇ। ସୀତାରାମ ଆଶାୟୀ ପରୀକ୍ଷାର୍ଥୀ ଯୋଗାଡ଼ କରିବା ସହ ଆନ୍ଧ୍ର ନେଇ ଯାଉଥିବା ବସ୍କୁ ସହଯୋଗ କରୁଥିଲା। ସୀତାରାମ ଆଶାୟୀ ପରୀକ୍ଷାର୍ଥୀ ଯୋଗାଡ଼ କରିବା ସହ ଆନ୍ଧ୍ର ନେଇ ଯାଉଥିବା ବସ୍କୁ ମଧ୍ୟ ସହଯୋଗ କରିଥିଲା। ସୀତାରାମର ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ସିବିଆଇ ଅଫିସକୁ ଡାକି କରିଥିଲା ଜେରା। ଏକାଧିକ ଜେରା କରିବା ପରେ ଶେଷରେ ଆଜି ସିବିଆଇ ତାକୁ ଗିରଫ କରିଛି। ପୋଲିସ ଏସ୍ଆଇ ସ୍କାମରେ ମୁଖ୍ୟ କାର୍ପେଟଦାର ଶଙ୍କର ପୃଷ୍ଟି ସମେତ 16 ଜଣଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଛି ସିବିଆଇ। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ତେବେ ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ ମାମଲାରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସିବିଆଇ ଚାର୍ଜସିଟ୍ରୁ ଆସିଲା ଆଉ ଏକ ସାଂଘାତିକ ଖବର। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ସିବିଆଇ ହାତରେ ବଡ଼ ପ୍ରମାଣ ମିଳିଛି। 2025 ମାର୍ଚ୍ଚ 8 ଓ 9 ତାରିଖରେ ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଭୁବନେଶ୍ୱର ଚନ୍ଦକା ନେଚର ରିସର୍ଟସରେ 2 ଦିନ ପୂର୍ବରୁ ବୁକ୍ ହୋଇଥିଲା 22ଟି ରୁମ୍ ଏବଂ ଦୁଇଟି କନଫରେନ୍ସ ହଲ୍। ମୁନ୍ନା ମହାନ୍ତିର ନିର୍ଦ୍ଦେଶରେ ଡ୍ରାଇଭର ଲୋକନାଥ ସାହୁ ଏସବୁକୁ ବୁକ୍ କରିଥିଲେ। 2 ଦିନିଆ ସ୍କିଲ୍ ଇଣ୍ଡିଆ ଟ୍ରେନିଂ ହେବ କହି ହୋଇଥିଲା ରୁମ୍ ବୁକ୍। 7 ତାରିଖ ଦିନ ରିସର୍ଟ ଛାଡ଼ିବା ପୂର୍ବରୁ ମୁନ୍ନା ମହାନ୍ତି 2,40,000 ଟଙ୍କା ପେମେଣ୍ଟ କରିଥିଲେ। 1.5 ଲକ୍ଷ ଟଙ୍କା ନଗଦ ଦେଇଥିବା ବେଳେ 90,000 ଟଙ୍କା ମୁନ୍ନା ମହାନ୍ତି ତାଙ୍କ ମାଙ୍କ ଆକାଉଣ୍ଟରୁ ଦେଇଥିଲେ। 150,000 ଚାକିରି ଆଶାୟୀ ଚନ୍ଦକା ନେଚର ରିସର୍ଟରେ ରହିଥିବା ତଦନ୍ତରୁ ଜାଣିବାକୁ ପାଇଛି ସିବିଆଇ। ଅଭିଯୁକ୍ତ ଚାକିରି ଆଶାୟୀ ସାଇ ଚନ୍ଦନ ମହାପାତ୍ରଙ୍କୁ ସିବିଆଇ ପଚରାଉଚରା କରିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ସେହି 150 ଜଣ ଚାକିରି ଆଶାୟୀଙ୍କୁ ମୁନ୍ନା ମହାନ୍ତି, ଲୋକନାଥ ସାହୁ ଏବଂ ଅନ୍ୟମାନେ ମାର୍ଚ୍ଚ 8 ଓ 9 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଦେଇଥିଲେ। ଚନ୍ଦକା ରିସର୍ଟର ମ୍ୟାନେଜର ପବିତ୍ର କୁମାର ଦାସଙ୍କୁ ଏନେଇ ପଚରାଉଚରା କରିଥିଲା ସିବିଆଇ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମାର୍ଚ୍ଚ ମାସରେ ପ୍ରଶ୍ନପତ୍ର ଲିକ୍କୁ ନେଇ କାହିଁକି ଖୋଳତାଡ଼ କରିନଥିଲା ଓପିଆରବି? ଜାଣିଶୁଣି ଚୁପ୍ ରହିଥିଲା କି ଓପିଆରବି? ଯଦି ମାର୍ଚ୍ଚ ପରୀକ୍ଷା ଅନିୟମିତତା ଓ ପ୍ରଶ୍ନପତ୍ର ପ୍ରଘଟର ତଦନ୍ତ ହୋଇଥାନ୍ତା, ତେବେ ଅକ୍ଟୋବର ମାସରେ ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।